ତେବେ ଗଞ୍ଜାମ ଜିଲ୍ଲାର ଅନ୍ୟତମ ଚର୍ଚ୍ଚିତ ଆସନ ପୋଲସରା। ଯେବେଠୁ ନିର୍ବାଚନମଣ୍ଡଳୀ ଗଠନ ହୋଇଛି, ସେବେଠୁ ଶାସନରେ ବିଜେଡି। ଲଗାତାର ଦୁଇଥର ବିଧାୟକ ଥିବା ଶ୍ରୀକାନ୍ତ ସାହୁଙ୍କୁ ଏଥର ପୁଣି ଟିକଟ ମିଳିଛି। ସେପଟେ ଶ୍ରୀକାନ୍ତଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଥିବାରୁ ବିଜେପି ଏଥିରୁ ଫାଇଦା ଉଠାଇବାକୁ ଚେଷ୍ଟା କରୁଛି। ଆଉ କଂଗ୍ରେସ ବି ନିଜ ପାରମ୍ପରିକ ଭୋଟ ବଞ୍ଚାଇବାକୁ ଉଦ୍ୟମରତ।
ଗଞ୍ଜାମ ଜିଲ୍ଲାର ଅନ୍ୟତମ ଚର୍ଚ୍ଚିତ ଓ ବହୁ ଆଲୋଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ ପୋଲସରା। 2009ରେ ନୂତନ ଆସନ ଭାବେ ଗଠନ ହେବା ପରଠୁ ଏହା ବିଜେଡିର ଗଡ଼ ସାବ୍ୟସ୍ତ ହୋଇଛି। ଲଗାତାର ତିନିଥର ଏଠି ବାଜି ମାରିଛି ବିଜେଡି। 2009ରେ ନିରଞ୍ଜନ ପ୍ରଧାନ ଓ ପରେ 2014ରୁ ଏବେ ଯାଏଁ ଦୁଇଥର ଜିତି ଆସୁଛନ୍ତି ଶ୍ରୀକାନ୍ତ ସାହୁ। 2019ରେ ଶ୍ରୀକାନ୍ତ ବିଜେପିର ଗୋକୁଳାନନ୍ଦ ମଲ୍ଲିକଙ୍କୁ 12,739 ଭୋଟରେ ହରାଇ ଦ୍ୱିତୀୟ ଥର ପାଇଁ ବିଧାୟକ ହୋଇଥିଲେ। ଶ୍ରୀକାନ୍ତଙ୍କୁ ମିଳିଥିଲା 80,463 ଖଣ୍ଡ ଭୋଟ। ବିଧାନସଭାକୁ ଦ୍ୱିତୀୟ ଥର ଆସିବା ପରେ ତାଙ୍କୁ ମିଳିଥିଲା ଶ୍ରମମନ୍ତ୍ରୀ ଦାୟିତ୍ୱ। ତେବେ ବିଜେଡି ନେତ୍ରୀଙ୍କ ସହ ସମ୍ପର୍କକୁ ନେଇ ବିବାଦରେ ଛନ୍ଦି ହୋଇ ମନ୍ତ୍ରୀ ପଦ ହରାଇଥିଲେ ଶ୍ରୀକାନ୍ତ। ଏପଟେ ତାଙ୍କ ବିରୋଧରେ ବିପକ୍ଷ ଗୋଷ୍ଠୀ ମୁଣ୍ଡ ଟେକୁଥିବାରୁ ତାଙ୍କ ପ୍ରାର୍ଥିତ୍ୱକୁ ନେଇ ଆଶଙ୍କା ବି ଲାଗି ରହିଥିଲା। ହେଲେ ଶ୍ରୀକାନ୍ତଙ୍କୁ ଟିକେଟ୍ ଦେଇ ତାଙ୍କ ଉପରେ ଲଗାତର ତୃତୀୟ ଥର ପାଇଁ ଭରସା କରିଛି ବିଜେଡି। ଏପଟେ ଶ୍ରୀକାନ୍ତଙ୍କୁ ଦଳୀୟ ପ୍ରାର୍ଥୀ ଘୋଷଣା କରିବା ପରେ ନିରାଶ ହୋଇଛନ୍ତି ବିଜେଡି ମହଲରୁ ଆଶାୟୀ ଥିବା ଯୁବ ସରପଞ୍ଚ ଆରତୀ ଦେବୀ। ସେହିପରି ସମାଜସେବୀ ରୀନାରାଣୀ ଦେବୀ ଏବଂ ପୂର୍ବତନ ପ୍ରଧାନ ଶିକ୍ଷକ ଗୋପାଳ ନାୟକ ବି ଦୌଡ଼ରୁ ବାଦ୍ ପଡ଼ିଛନ୍ତି।
ପୋଲସରା ନିର୍ବାଚନ ମଣ୍ଡଳୀର 2,72,000 ଜନସାଧାରଣ, ଯେଉଁମାନଙ୍କର ଦୀର୍ଘ 10 ବର୍ଷ ହେଲା ଭଲ ପାଇବା ଅଛି, ଆମେ ଜନସାଧାରଣଙ୍କ ସାଥିରେ ଅଛୁ, ସେମାନଙ୍କର କାର୍ଯ୍ୟ କରିଛୁ। ସେଇ ଭଲ ପାଇବା ଆଜି ତୃତୀୟ ଥର ପାଇଁ ପୋଲସରାରେ ନିର୍ବାଚନ ଲଢ଼ିବା ପାଇଁ ମୋତେ ସୁଯୋଗ ମିଳିଛି। ଆମେ ଅହରହ ସବୁବେଳେ ରାତି ଦିନ ଲୋକ ପାଖରେ ଅଛୁ, ଲୋକମାନଙ୍କର ସେବାରେ ଅଛୁ। ତେଣୁ ନିଶ୍ଚିତ ଭାବେ ଲୋକମାନେ ମୋତେ ଆଶୀର୍ବାଦ କରିବେ।
ପୋଲସରାରେ ଆଗରୁ ବିଜେପି ଥିଲା 3 ନମ୍ବର ଦଳ। ତେବେ 2019ରେ ସେ ଧାରାରେ ଆସିଛି ପରିବର୍ତ୍ତନ। ଗତ ନିର୍ବାଚନରେ ଏଠୁ ବିଜେପିରୁ ପ୍ରାର୍ଥୀ ହୋଇ ଶ୍ରୀକାନ୍ତଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଇଥିଲେ ଗୋକୁଳାନନ୍ଦ ମଲ୍ଲିକ। 67,724 ଭୋଟ ସହ ଦ୍ୱିତୀୟ ସ୍ଥାନରେ ଥିଲେ ଗୋକୁଳାନନ୍ଦ। ଶ୍ରୀକାନ୍ତଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କୁହାଯାଉଥିବା ଗୋକୁଳାନନ୍ଦ 2024 ପାଇଁ ମଧ୍ୟ ଆଶାୟୀ। ସେପଟେ କିନ୍ତୁ ପଦ୍ମ ଦଳର ଯୁବ ଚେହେରା ପ୍ରଭାକର ପଣ୍ଡା ବି ବିଜେପି ଟିକେଟ୍ ଲବିରେ ଥିବା କୁହାଯାଉଛି।
ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ କେଳେଙ୍କାରୀ, ପିସି କାରବାରରେ ଲିପ୍ତ ଅଛନ୍ତି, ତାଙ୍କୁ ଏଇଠି ଲୋକ ପୁରା ଅତିଷ୍ଠ ହୋଇସାରିଲେଣି। ଏକଜୁଟ ଅଛନ୍ତି। ଯାହାକୁ ଟିକେଟ ମିଳିବ ନ ମିଳିବ, ଦଳ କ'ଣ ନିଷ୍ପତ୍ତି କରିବ, ସେଇଟା ଆମର ରାଜ୍ୟ ସଭାପତି ଏବଂ କେନ୍ଦ୍ରୀୟ ବୋର୍ଡ ସେ ନିଷ୍ପତ୍ତି କରିବେ। ଭାବରେ ଏଇଠି ବିଜୟର ବାନା ଉଡ଼ିବ।
ଏଠି ଆମେ ଦେଖୁଛୁ ବିକାଶମୂଳକ କାମ କ'ଣ ହେଇଛି। ଏ ପୋଲସରା ଯେମିତି ଦେଖୁଛନ୍ତି ସେମିତି ଦେଖୁଛନ୍ତି। ଆଉ ଗାଁ ଗାଁରେ 5 ଟୁ ସ୍କୁଲ ନାଁରେ ଯୋଉ ଦୁର୍ନୀତି ହେଇଛି, ଆମେ ସମସ୍ତେ ନିଜ ଆଖିରେ ଦେଖୁଛନ୍ତି। ଏବଂ ଏ ବିଧାୟକକୁ ଆମେ ହଟଉବୁ, ଏ ବିଜେଡିକୁ ଏଠୁ ହଟଉବୁ। ଏଠି ଭାରତୀୟ ଜନତା ପାର୍ଟି ଏଠି ବହୁ ସଂଖ୍ୟାରେ ବିଜୟ ଲାଭ କରିବ।
ବିଜେପି ଭଳି କଂଗ୍ରେସ ବି ଏଠି କେବଳ ବିରୋଧୀ ଆସନରେ ସନ୍ତୁଷ୍ଟ। 2009 ଓ 2014ରେ ଏଠି ଦ୍ୱିତୀୟ ସ୍ଥାନରେ ଥିବାବେଳେ 2019ରେ କିନ୍ତୁ ଖସିଛି ତୃତୀୟ ସ୍ଥାନକୁ। ଗତଥର ଏଠୁ ପ୍ରାର୍ଥୀ ହୋଇଥିଲେ ହରିଚରଣ ସ୍ୱାଇଁ। ତେବେ ତାଙ୍କୁ ମାତ୍ର 3493 ଭୋଟ ମିଳିବା ଦଳ ପାଇଁ ଚିନ୍ତାର କାରଣ ହୋଇଥିଲା। ତେବେ ଏଥର କିନ୍ତୁ ପୋଲସରା ମଇଦାନକୁ ନୂଆ ଯୋଦ୍ଧା ସହ ଓହ୍ଲାଇପାରେ କଂଗ୍ରେସ ଦଳ। କଂଗ୍ରେସରୁ ଟିକଟ ରେସ୍ରେ ଅଗସ୍ତି ବରଡ଼ ଏବଂ ଜାନକୀ ବଲ୍ଲଭ ରାଉତ।
ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ସଂଗଠନ ପ୍ରତି ଗାଁକୁ ଗାଁ, ପ୍ରତି ଡୋର ଟୁ ଡୋର ବର୍ତ୍ତମାନ ବୁଲା ଚଲେଇଛି, ପ୍ରତି ଲୋକ ସହିତ ମିଶୁଛି। କଂଗ୍ରେସର ଆମ ସୁପ୍ତ ଅବସ୍ଥାଟାକୁ କେମିତି ତାଙ୍କେ ସକ୍ରିୟ କରିବୁ। ବର୍ତ୍ତମାନ ସମସ୍ତେ ମଧ୍ୟ ତାଙ୍କ ଆଗଭର ହେଲେଣି ଯେ କଂଗ୍ରେସ ଆମେ ଥିଲୁ, ବର୍ତ୍ତମାନ ମଧ୍ୟ ଆପଣ ପାଇଁ ଆମେ କଂଗ୍ରେସ ସୁଦୃଢ଼ କରିବୁ।
ଦଳ ଯାହାକୁ ଉପଯୁକ୍ତ ପ୍ରାର୍ଥୀ ବାଛିବ ତାକୁ ଟିକେଟ୍ ଦେବ। ଯଦି ଟିକେଟ୍ ମୋତେ ଦିଆଯାଏ, ଲୋକ ଯଦି ମୋତେ ଉପଯୁକ୍ତ ପ୍ରାର୍ଥୀ ବାଛି ଭୋଟ ଦେବେ ଆଉ ମୋତେ ଲୋକ ସମର୍ଥନ କରିବେ, ତାହେଲେ ମୁଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଅଞ୍ଚଳର କିଛି ଉପଯୁକ୍ତ କାର୍ଯ୍ୟକ୍ରମ କରିବି ବୋଲି ନିଜକୁ ଭାବୁଛି।
ସତ୍ତାର ସତରଞ୍ଜ ପାଇଁ ଗଞ୍ଜାମ ପୋଲସରାରୁ ପୀତବାସ ସାହୁଙ୍କ ରିପୋର୍ଟ, ଓଟିଭି।